ବାଲେଶ୍ୱର ରେ ୩୧ ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆଜି ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ସହରର ଟ୍ରାଫିକ୍ ଥାନାରୁ ବାହାରି ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ପହଞ୍ଚିଥିଲା। ଟ୍ରାଫିକ୍ ନିୟମ ମାନିବା, ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ମୋବାଇଲରେ କଥା ନ ହେବା, କାର୍ ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ଆଦି ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇଥିଲା। ଏହି ଅବସରରେ ବାଲେଶ୍ୱର ଆରଟିଓ ବିକାଶ ଚୌଧୁରୀ, ଡିଏସ୍ପି ଉମେଶ ଚନ୍ଦ୍ର ପଣ୍ଡା ପତାକା ହଲାଇ ରାଲିକୁ ଶୁଭାରମ୍ଭ କରିଥିବା ବେଳେ ସାମ୍ବାଦିକ ଆଶୁତୋଷ ମଲ୍ଲିକ, ସତ୍ୟଜିତ ସେନାପତି, ମିତ୍ରବିନ୍ଦୁ ପଲେଇ, ପ୍ରସନ୍ନଜିତ ଆସ, ତୃପ୍ତିକାନ୍ତ ପାଢ଼ୀ, ରତିକାନ୍ତ ପାଢ଼ୀ, ମାନସ ବିଶ୍ୱାଳ, ସନ୍ଦୀପ୍ତ ଦାସ, ଅଭୟ ଦାସ, ଦେବବ୍ରତ ପାଣିଗ୍ରାହୀ, ମନୋଜ କୁମାର ରାଉଳ, ହାଇଦର ଖାଁ, ବିନାୟକ ମହାପାତ୍ର, ଆଲୋକ ବାରିକ, କଳିଙ୍ଗ ସାହୁ, ସୁନୀଲ ଦତ୍ତ, ରାଜା ଦାସ, ରିଜୁଆନ, ଗଙ୍ଗାଧର ରାଉତ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।